Arundhati Jewellers presents ଆଜିର ଖବର।
ସାର କଳାବଜାରୀଙ୍କୁ ଚେତାବନୀ, ଗଚ୍ଛିତ ରଖିଲେ କିମ୍ବା ବ୍ଲାକ୍ ମାର୍କେଟ କଲେ କଡ଼ା ଆକ୍ସନ। ଏଣେ ସାର ଯୋଗାଣ ସ୍ଥିତି ନେଇ ଭର୍ଚୁଆଲରେ ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ନକଲି ସାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମୋହନ ମାଝୀଙ୍କ ନିର୍ଦ୍ଦେଶ। ସେପଟେ ସାର ପାଇଁ ଲମ୍ବା ଲାଇନରେ ଆଧାର କାର୍ଡ ରଖିଲେ ଚାଷୀ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ବର୍ଷିଲେ ପ୍ରତାପ ଜେନା। କହିଲେ, ଶତାବ୍ଦୀର ସବୁଠାରୁ ସୁବିଧାବାଦୀ ବ୍ୟକ୍ତି। ବିଜେଡି ଟିକେଟରେ ଚାରିଥର ଜିତିଛନ୍ତି। ପୁଣି ନବୀନ କରିଥିଲେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ। ନିର୍ବାଚନରେ ହାରିବା ପରେ ଦଳକୁ କରୁଛନ୍ତି ଟାର୍ଗେଟ। ଏବେ ବି ବିଜେଡିରେ ରହିଥିବା କହିଲେ ପ୍ରଫୁଲ୍ଲ। ଡ୍ରୋନ୍ ଅନୁପ୍ରବେଶକୁ ନେଇ ତେଜୁଛି ପୋଲାଣ୍ଡ ରୁଷ ବିବାଦ। ରୁଷ ବିରୋଧରେ ପୋଲାଣ୍ଡ ଜାତିସଂଘ ସୁରକ୍ଷା ପରିଷଦର ଦ୍ୱାରସ୍ଥ। ନାଟୋ ଦେଶ ସମୂହର ପ୍ରତି ଇଞ୍ଚର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ କହିଲେ ମାର୍କ ରୁଟେ। ସେପଟେ ରୁଷ ସେନାରେ ଭାରତୀୟଙ୍କୁ ଯୋଗ ନ ଦେବାକୁ ସତର୍କ କଲା ବୈଦେଶିକ ମନ୍ତ୍ରାଳୟ। ବ୍ୟାପକ ହିଂସା ପରେ ସ୍ୱାଭାବିକ ହେଉଛି ନେପାଳ। ଅନ୍ତରୀଣ ସରକାର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ। ପ୍ରଧାନମନ୍ତ୍ରୀ ଚୟନ ପାଇଁ ଜେନ୍ଜି ଗୋଷ୍ଠୀର ମାରାଥନ ମିଟିଂ। ସୁଶୀଲା କାର୍କି, ବାଲେନ ଶାହାଙ୍କ ପରେ ରେସ୍ରେ ନେପାଳର ବିଦ୍ୟୁତ୍ ବିଭାଗର ପୂର୍ବତନ ମୁଖ୍ୟ କୁଲମାନ ଘିସିଂ। 6 ମାସରେ ହେବ ନିର୍ବାଚନ। ସବୁଠି ଏବେ ପୋଲିସ ପଇଁତରା। ନେପାଳ ହିଂସାକାଣ୍ଡ ବେଳେ ଫସି ରହିଛନ୍ତି ବହୁ ଓଡ଼ିଆ। ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରୁଛନ୍ତି ପଟ୍ଟାମୁଣ୍ଡି ଅଞ୍ଚଳର ବହୁ ଲୋକ। ଆଶଙ୍କାରେ ଦିନ କାଟୁଛନ୍ତି ପରିବାର। ତୁରନ୍ତ ଉଦ୍ଧାର କରିବାକୁ ପ୍ରଶାସନକୁ କଲେ ଗୁହାରି। ରାଷ୍ଟ୍ରପତିଙ୍କ ରେଫରେନ୍ସ ସମ୍ପର୍କିତ ମାମଲାର ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ବିଲ୍ ସମ୍ପର୍କରେ ବିଚାର ପାଇଁ ଧାର୍ଯ୍ୟ ସମୟସୀମାକୁ କେନ୍ଦ୍ର ସରକାରଙ୍କ ବିରୋଧ। ଅଧିକ ସମୟ ବିଲ୍ ଅଟକି ରହିଲେ ନିର୍ବାଚିତ ସରକାର ପାଇଁ ବାଧା ସୃଷ୍ଟି ହେବ କହିଲେ ସୁପ୍ରିମକୋର୍ଟ। ଶୁଣାଣି ବେଳେ ପକ୍ଷ ରଖିଲେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟ ସରକାର। ଏବଂ ବନ୍ଦ ହେବନି ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍। ମ୍ୟାଚ୍ ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। ଆମେ କ'ଣ କରିପାରିବୁ ବୋଲି ପ୍ରଶ୍ନ କଲେ ଖଣ୍ଡପୀଠ। ମ୍ୟାଚ୍ ରଦ୍ଦ ପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ହୋଇଥିଲା ଆବେଦନ। ସେପ୍ଟେମ୍ବର 14ରେ ପାକିସ୍ତାନ ଭାରତ ହାଇଭୋଲ୍ଟେଜ୍ ମ୍ୟାଚ୍।